ପହଞ୍ଚିବ, ସେ ବିଶ୍ୱାସ ମୋର ଅଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ।
ଯଶପଡ଼ା ପାଇକା ତଟରେ ମନୋରମ ଚୈତ୍ର ମହୋତ୍ସବ। ପୁଚୁକିଗାଲି ଗୀତରେ ମନ ମୋହିଲେ ସିଦ୍ଧାନ୍ତ ମହାପାତ୍ର। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ଯଶପଡ଼ା ପାଇକା ତଟରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଆଜି ଶୁକ୍ରବାରଠାରୁ ତିନିଦିନିଆ ମନୋରମ ଚୈତ୍ର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହାକୁ ବିଧାୟକ ଇଞ୍ଜିନିୟର ସେଠୀଙ୍କ ସହିତ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ତଥା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ କଟକ ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ସମାଜସେବିକା ଡେଜି ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସୁନାମଧନ୍ୟ କଳାକାର ଓ କଣ୍ଠଶିଳ୍ପୀମାନଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଥିବା ବେଳେ ବହୁ ରାଜନେତା ଓ ମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଆକର୍ଷଣୀୟ ମୀନା ବଜାରର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଚୈତ୍ର ମହୋତ୍ସବ ପରିଚାଳନାରେ ଯୁବ ସମାଜସେବୀ ଅନନ୍ତ କୁମାର ନାଥଙ୍କ ସମେତ ମନୋଜ ଭୋଇ, ମାନସ ବେହେରା, କୁନା ବାରିକ, ବସନ୍ତ ଭୋଇ, ରବୀନ୍ଦ୍ର, ଜଗବନ୍ଧୁ ସାମଲ ପ୍ରମୁଖ ସହାୟତା କରୁଛନ୍ତି। ଆଗକୁ କିଶନନଗରଠାରେ ରଜ ମହୋତ୍ସବ ଧୁମଧାମର ସହିତ ମହାସମାରୋହରେ ଅନୁଷ୍ଠିତ ହେବ ବୋଲି ଆୟୋଜକମାନଙ୍କ ପକ୍ଷରୁ ଜଣାପଡ଼ିଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଆଜିକା ପରିପ୍ରେକ୍ଷୀରେ କହିବା, ଇଏ ଚୈତ୍ର ମହୋତ୍ସବ ଆମେମାନେ ପାଳନ କରୁଛେ। ତେଣୁକରି ଆମର ଏ ମାଟି କଥା ମୁଁ କହିବି, ଓଡ଼ିଶାର ମାଟି କଥା, ସେଠି ପ୍ରତ୍ୟେକ ଜାଗାରେ ତାର କୋଣ ଅନୁକୋଣରେ କଳା, ସଂସ୍କୃତି, ଐତିହ୍ୟ ଭର୍ତ୍ତି ହେଇକି ରହିଛି। କଥା ହେଲା, ଆଖି ଟିକକ ଖାଲି ଦେଖିବା ପାଇଁ ଥିବା ଦରକାର ଯେ କେଉଁ ଜାଗାରେ କେଉଁ କଳା ସଂସ୍କୃତି ରହିଛି। ଆମର ଯେମିତି ଦେବେନ୍ଦ୍ର ସାର୍ କହିଲେ ଯେ ଘୋଡ଼ା ନାଚ ତ ଚୈତ୍ର ପର୍ବର ଧୀରେ ଧୀରେ ବିଲୁପ୍ତ ହେଇଗଲାଣି। ଆଜି ସେଇ ଜିନିଷକୁ ଆରମ୍ଭ କରିବାର ଅଛି। ସିଏ ହେଉଛି ଆମର ପାଇଁ ଗର୍ବ ଏବଂ ଗୌରବ। ଏବଂ ଆଜି ଧନ୍ୟବାଦ ଦେବି, ଆମର ମାନ୍ୟବର ବିଧାୟକକୁ ଧନ୍ୟବାଦ ଦେବି, ମୋତେ ଏମିତି ଜାଗାକୁ ଆଣିଛନ୍ତି। ଯଶପଡ଼ାକୁ ଆଜି ଆସିଛେ ଆମେ, ଯଶପଡ଼ା ପଞ୍ଚାୟତକୁ, ଏବଂ ସେଇ ଜାଗାରେ ଆଜି ଚୈତ୍ର ପର୍ବ ଆମେ ପାଳନ କରୁଛେ ଏଇ ଜାଗାରେ। ଏବଂ ମୁଁ ସେ କଥା ହିଁ କହୁଥିଲି ମୋ ବକ୍ତବ୍ୟରେ ଯେ ପ୍ରଥମ ଥର ଗୋଟେ ଆୟୋଜିତ ଗୋଟେ ମହାପର୍ବ ଗୋଟେ ଏମିତି ହେଉଛି, ଜଣାପଡ଼ୁନି ଦେଖିଲେ ଯେ ଏଇଟା ପ୍ରଥମ ଥର ପାଇଁ ହେଉଛି। ଲାଗୁଛି ଯେମିତି ବର୍ଷ ବର୍ଷ ଧରିକି ଯେମିତି ଉତ୍ସାହ ଉତ୍କଣ୍ଠା ରହିଛି ଜନସାଧାରଣଙ୍କ ଭିତରେ, ସମସ୍ତଙ୍କ ଭିତରେ, ତ ଲାଗୁଛି ଯେମିତି ବର୍ଷ ବର୍ଷ ଧରିକି ଏ ପାଳନ ହେଇ ଆସୁଛି।
ଆମର ବର୍ତ୍ତମାନ ଏ ସୁନା ପୁଅ ସିନିୟର।
ଦେଖନ୍ତୁ, ସିନିୟର ଜୁନିୟର କଥା ନାହିଁ। ଆମେ ଦୁଇ ଜଣ ଯାକ ତ ସେଇ ବିଧାନସଭାରେ ବସୁଛୁ, ଯେଉଁ ନୀତି ପ୍ରଣୟନ କରିବା ପାଇଁ ଆମେମାନେ ହିଁ ସେଇଠି ଅଛୁ ସମସ୍ତେ। ତେଣୁକରି ଏଠି ସିନିୟର ଜୁନିୟରର କଥା ନାହିଁ। ହଁ, ବୟସରେ ବଡ଼, ସେଇ ହିସାବରେ ସିନିୟର କହିପାରନ୍ତି, କିନ୍ତୁ ଏମିତି ଦେଖିଲେ ଦୁଇ ଜଣ ଯାକ ଆମେ ବିଧାୟକ ଅଛୁ ଏବଂ ନିଶ୍ଚିତ ଭାବରେ ଚେଷ୍ଟା ରହିବ ଆମର ଓଡ଼ିଶାର ଏବଂ ଓଡ଼ିଶାର ଜନସାଧାରଣଙ୍କ କେଉଁଭଳି ଭାବରେ ସେମାନେ ଗୋଟେ ଭଲ ଜୀବନ ଅତିବାହିତ କରିପାରିବେ, ସେ ଦିଗରେ ନିଶ୍ଚିତ ଭାବରେ ଆମର ଏ ସରକାର ବି ଏବଂ ଆମେମାନେ ବି ଆପ୍ରାଣ ଚେଷ୍ଟା କରିବୁ। ଏତିକି ତ କଥା ଦେଇକି ମୁଁ ଯିବି।
ଯଶପଡ଼ା ପଞ୍ଚାୟତରେ ଯଶପଡ଼ା ଭାଇ ଆଉ ଭଉଣୀମାନେ ଏ ପବିତ୍ର ମାଟିରେ ଏ ଯେ କଳା ଉପରେ ତାଙ୍କର ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ପ୍ରତିବର୍ଷ ଆଗରୁ ରଜ ମହୋତ୍ସବ ହେଉଥିଲା, ବିଭିନ୍ନ ପ୍ରକାର ଉତ୍ସବ ବି ପାଳନ କରାଯାଏ। ଏ ବର୍ଷ ମଧ୍ୟ ଏଇ ଯେଉଁ ଚୈତ୍ର ପର୍ବ ମହୋତ୍ସବଟା ଆରମ୍ଭ କରାଗଲା, ଯାହାକି ଆମର କମ୍ୟୁନିଟି ବଣ୍ଡିଂ ଆଉ କଲଚରାଲ ଏକ୍ସଚେଞ୍ଜ ଯେଉଁଟା ରହୁଛି ଆଉ କଲଚରାଲ ହେରିଟେଜ୍ ଆମେ ଯେଉଁଟା ରଖୁଛେ, ଯାହାକି ଓଡ଼ିଆ ଅସ୍ମିତାକୁ ବଞ୍ଚେଇ ରଖିବା ପାଇଁ ଆଉ ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମକୁ ଜାରି ରଖିବା, ମୋର ଇଚ୍ଛା ଶକ୍ତି ଅଛି ଯେ ପାରମ୍ପରିକ କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିବା, ଲୋକମାନଙ୍କ ଭିତରେ ଜୀବିତ ରଖିବା, ଯାହାକି ଯେ ସଂସ୍କାର ଶିଖିପାରିବେ, ଆମର ଯେଉଁ ହିନ୍ଦୁ ଧର୍ମଟା ଜାଗ୍ରତ ସମସ୍ତଙ୍କର ହେବ, ଯେ ପରମ୍ପରା କାର୍ଯ୍ୟକ୍ରମକୁ ଯାହାକି ଭାଇଚାରା ସୃଷ୍ଟି ହେବ। ଏଇଟା ହିଁ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ଯେ 3 ଦିନ କାର୍ଯ୍ୟକ୍ରମ ରହିବ, କାଲି ମଧ୍ୟ ହେବ, ପରଦିନ ମଧ୍ୟ ହେବ। ଏ ବର୍ଷ 3 ଦିନ, ବିଗତ ଦିନ ଦେଖିବା ଆସ୍ତେ ଆସ୍ତେ ବଢ଼େ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।